ବଞ୍ଚିଛି। ତୁ ଚିନ୍ତା କରିନି, ମୁଁ ତାକୁ ମାରିବିନି, କାହିଁକି ନା ତତେ ଦେଖିବା ପାଇଁ ସିଏ ବଞ୍ଚି ରହିବା ନିହାତି ଜରୁରୀ।
କଣ ଏସବୁ ପଚାରୁଛି ପରା, କଣ ଏସବୁ?
ହାଏ ହାଏ, ମୁଁ ମରିଯାଉ ଥାଏ ଲୋ। ମୁଁ ଜାଣେ ତୋ ଦେହଟା ଗୋଟେ ଜଳନ୍ତା ନିଆଁ, ହେଲେ ତୋ ଭଳି ଝିଅକୁ କେମିତି ଥଣ୍ଡା କରାଯାଏ ଏ ରୂପାକୁ ସେ କଥା ବହୁତ ଭଲ ଭାବରେ ଜଣା। ବହୁତ ଗର୍ବ ନା ତୋ ମନରେ ତୋର ଏ ରୂପ ପାଇଁ? ଏଇ ରୂପ ପାଇଁ ତ ତୋ ଆଦି ତୋତେ ବହୁତ ଭଲ ପାଏ, ନୁହଁ? ରୂପାର ଏ ନର୍କପୁରୀକୁ ତୁ ଚାଲି ଆସିବା ପରେ ବି ତା ଭଲ ପାଇବା ଏଯାଏଁ କମିନି, ନୁହଁ? ହେଲେ କମିଯିବ, ୟା ପରେ ସବୁ କିଛି ସରିଯିବ। ତୋ ଆଦି ତତେ ଦେଖିଲେ ଘୃଣା କରିବ, ଘୃଣା, ଆଉ ତତେ ଛାଡି ଚାଲିଯିବ।
ସିଏ ମତେ କେବେ ବି ଛାଡ଼ିକି ଯିବେନି। ମୋ ସ୍ୱାମୀ ଉପରେ, ମୋ ଭଲ ପାଇବା ଉପରେ, ମୋ ସିନ୍ଦୁର ଉପରେ ମୋର ବହୁତ ବିଶ୍ୱାସ, ବହୁତ ଭରସା। ଆଉ ସେ ଭଲ ପାଇବା କଣ, ତମ ପରି ଗୋଟେ ନୀଚ ଚରିତ୍ରହୀନ ସ୍ତ୍ରୀ ଲୋକ କେବେ ବୁଝିପାରିବ।
ଭକ୍ତି, ମୁଁ ତୋ ଏ ସୁନ୍ଦର ଚେହେରାକୁ ଜାଳିଦେବି, ତୋ ଏ ଦେହକୁ ଅଧା ପୋଡ଼ା କରିଦେବି। ତାପରେ ବି ତୋ ଆଦି କଣ ତତେ ଭଲ ପାଇବ? ଭୁବନ, ଲାଇଟର ଦେ। ତତେ ମୁଁ ଜୀବନରୁ ମାରିବିନି। ତତେ ଅଧା ପୋଡ଼ା କଲା ପରେ ତୁ ଆଉ ତୋ ଆଦିକୁ ଏ ଜାଗା ଛାଡ଼ି ଯିବାକୁ ଦେବି। ଥରେ ତୋର ଚେହେରା ଜଳିଗଲେ ତୋ ପାଇଁ ତୋ ଆଦିର ଭଲ ପାଇବା ଶେଷ ହେଇଯିବ।
ନାଇଁ, ପ୍ଲିଜ ଏମିତି କରନି। ଆମକୁ ଯିବାକୁ ଦିଅ। ଆମେ ତମର କଣ କ୍ଷତି କରିଛୁ? ପ୍ଲିଜ ଆମକୁ ଯିବାକୁ ଦିଅ। ତମେ ବି ତ ମୋ ପରି ଗୋଟେ ନାରୀ ନା? ଅତି କମରେ ମାନବିକତା ପାଇଁ ମତେ ଆଉ ମୋ ଆଦିଙ୍କୁ ଯିବାକୁ ଦିଅ ପ୍ଲିଜ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପ୍ଲିଜ।
ତତେ କ୍ଷମା କରିବା ପାଇଁ ବହୁତ ଡେରି ହେଇସାରିଛି। ସୟଦ ଆଲାମ ଧମକ ଦେଇଛି, ମୁଁ ତତେ ଆଉ ଆଦିକି ନ ମାରିଲେ ସିଏ ମତେ ମାରିଦବ। ମୋ କଥା ମାନି ତତେ ଏ ଧନ୍ଦାକୁ ଖୁସିରେ ଆପଣେଇ ନବାର ଥିଲା ଭକ୍ତି। ସୟଦ ଆଲାମକୁ ଧୋକା ଦେଇ ତୁ ଆମ ସମସ୍ତଙ୍କ ପାଇଁ କାଳକୁ ଡାକି ଆଣିଛୁ। ତତେ ନ ମାରିଲେ ଏବେ ମୁଁ ବି ବଞ୍ଚି ପାରିବିନି, ଆଉ ସେଇଥିପାଇଁ ତତେ ମରିବାକୁ ହିଁ ପଡ଼ିବ। ଭୁବନ, ନେ ନିଆଁ ଲଗା।
ନାଇଁ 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 ନାଇଁ, ସେମିତି କରନି ପ୍ଲିଜ, ସେମିତି କରନି।
ମୁଁ ଯାଉଛି ପୂଜା ବାପା।
ତ ଏମିତି କାନ୍ଦୁଛୁ ଯେମିତି ତୋ ମା ମରିଗଲା।
ମା ତ ମୋ ପାଇଁ ସେଇଦିନ ମରିଯାଇଛି ଯୋଉଦିନ ମୁଁ ଏ ଜାଗାକୁ ଆସିଲି। ଏମିତି ମା ବଞ୍ଚିଥାଇକି ଲାଭ କଣ, ଯିଏ ମମତା କଣ ବି ଜାଣିନି। ସେଦିନ ମତେ ଜ୍ୱର ହେଇଥିଲା, ମୁଁ ଭକ୍ତି ଅପାଙ୍କ କୋଳରେ ଶୋଇଥିଲି। ତାଙ୍କଠୁ ମତେ ଯୋଉ ମମତା ମିଳିଥିଲା, ସେ ମମତା ମତେ ମୋ ମାଠୁ ବି ମିଳିନି। ତମେ ସତ କହୁଛ ପୂଜା ଆପା, ଭକ୍ତି ଅପା ଧରା ପଡିଗଲେଣି ଯେ ମୋ ପାଇଁ ମୋ ମା ଚାଲିଗଲେ। ଭକ୍ତି ଅପା ମତେ ମୋ ନିଜଠାରୁ ବି ଭଲ ଲାଗନ୍ତି। ରୂପା ଅପା ତାଙ୍କୁ ମାରିଦବ, ରୂପା ଅପା ତାଙ୍କୁ ମାରିଦବ।
ଏଇ, ତୋ କାନ୍ଦ ବନ୍ଦ କର। ଏମିତି ଲୁହ ଆଉ ଭଲ ପାଇବା କଥା ଶୁଣିଲେ ମତେ ବହୁତ ରାଗ ଲାଗେ।
ଲାଗୁ, ତମ ମନରେ ଯଦି କାହା ପାଇଁ ଭଲ ପାଇବା ନାହିଁ, ତମେ ଭାବନି ଯେ ମୁଁ ବି ତମ ଭଳି ହେବି। ତମେ ଭୁଲି ସାରିଛ କି ଆମେ ସମସ୍ତେ ମଣିଷ। ଏମିତି ଗୋଟେ ଖରାପ ଜାଗାରେ ବଞ୍ଚିବା ପାଇଁ ଆମର ଜନ୍ମ ହେଇନି, ଏଇଟା ତ ଆମ ଦୁର୍ଭାଗ୍ୟ। ତା ବୋଲି ଆମେ ଅନ୍ୟମାନଙ୍କୁ ଭଲ ପାଇପାରିବାନି, କାହାକୁ ସ୍ନେହ ମମତା ଦେଇପାରିବାନି? ତମେ ସେମିତି ନ କର, ହେଲେ ମୁଁ କରିବି। ମତେ ମୋ ଭକ୍ତି ଅପାଙ୍କ ପାଇଁ ଚିନ୍ତା ହଉଛି, ଆଉ ସବୁଦିନ ହଉଥବ।
ହଉ ହେଲା, ତୁ ଏବେ କାନ୍ଦ ବନ୍ଦ କର, ମୁଁ ସେମାନଙ୍କର ଖବର ନେବି। ଆଦି ଭକ୍ତିକୁ ରୂପା ଅପା କୋଉଠି ରଖିଛି ଆଉ ସେମାନଙ୍କ ସହିତ କ'ଣ କରୁଛି, ମୁଁ ସେସବୁ ବୁଝିବି।
ତମେ ସତ କହୁଛ ପୂଜା ଅପା?
ହଁ, ହେଲେ ତତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତୁ ଆଜି ଏଇଠି ଯେମିତି ଭୁଲ କଲୁ, ସେମିତି ଭୁଲ ଆଉ କେବେ ବି କୋଉଠି କରିବୁନୁ।
ରାଣ ଖାଉଛି, କରିବିନି। ତମେ ଯାହା କହିବ ତମ ସବୁ କଥା ମାନିବି, କିନ୍ତୁ ତମେ ମୋ ଭକ୍ତି ଅପାଙ୍କ ଖବର ନିଅ।
ରୂପା ବାପା, ରୂପା ଭାଇ, ନିଆଁ ଲିଭାଇ ଦିଅ ପ୍ଲିଜ। ମୁଁ ଜଳିଯିବି, ଲିଭାଇ ଦିଅ ନିଆଁ ପ୍ଲିଜ ରୂପା ବା ପ୍ଲିଜ।
ରୂପା, ତୁ ସେ ଲଡ଼କି କି ଆଗ ଲଗେଇବା କଥାଟା ଭାବି ପାରିଲୁ କେମିତି ବେ? କେମିତି ଭାବିଲୁ?
ସରକାର, ସରକାର,
ଏ ଲଡ଼କି ପେ ଏ ଶହୀଦର ଦିଲ ଆସି ସାରିଛି। अगर किसी ने उस लड़की पर आंख उठाकर चाहिए तो खुदा कसम मैं उसका सांस छीन लूंगा। और तू तो ता जान नबा ପାଇଁ ଚେଷ୍ଟା କରୁଥିଲୁ। ଏବେ ବଲ, ତତେ ମୁଁ କି ସଜା ଦେବି?
ହଜୁର, ସରକାର, ମତେ ମାଫ କରନ୍ତୁ। ସରକାର, ଆପଣ ଏବେ ବି କ'ଣ ସେ ଭକ୍ତିକୁ ନବା ପାଇଁ ଚାହୁଁଛନ୍ତି? ସରକାର, ସେ ଭକ୍ତି ଆପଣଙ୍କୁ ଧୋକା ଦେଇଛି, ଆଉ ସେଇଥିପାଇଁ ମୁଁ
ये लड़की ଶହୀଦର ହେଇ ସାରିଛି, ତୁ ତାକୁ ଛୁଇଁ ବି ପାରିବୁନି। मानता हूं ये लड़की बहुत जिदखोर, लेकिन जानवर जितना आदमखोर ही था ଶିକାର କରିବାରେ ମଜା ଠିକ ସେତିକି ବି ମିଳିଥାଏ। आई, बाहर कर ତାକୁ, ବାହାର କର।
ହଁ ସରକାର। ଭୁବନ, ଯା ପାଣି ନେଇକି ଆସ। ଆଉ ଏମିତି ଭୁଲ ହବନି ହଜୁର। ମୁଁ ଜାଣିନଥିଲି ଯେ ହଜୁର ଜଣେ ଭଲ ଆଶିକ ବୋଲି। ଭକ୍ତି ଆପଣଙ୍କର ହଜୁର, ଆପଣ ତାକୁ ନେଇଯାଆନ୍ତୁ।
ନାଇଁ, ଆଜ ନାହିଁ। ଆକୁ ସଜା, ମେହଫିଲ ପାଇଁ ଯେମିତି ସଜେଇଥିଲୁ ଠିକ ସେମିତି ସଜା। ୟାର ସେଇ ଖୁବସୁରତି ହିଁ ଗୋଟେ ଜନ୍ନତ। ରୂପାବାଇ, ୟାର ସେଇ ଜନ୍ନତକୁ ମୁଁ ଦିଦାର କରିବି, ମୁଁ ଦିଦାର କରିବି। କାଲି ସନ୍ଧ୍ୟାରେ ମୁଁ ଆସିବି ଆଉ ଆକୁ ସାଙ୍ଗରେ ନେଇକରି ଯିବି।
ଖୁସିରେ ଆସନ୍ତୁ ସରକାର, ଆପଣ ଯେମିତି ଚାହିଁବେ, ଯାହା ଚାହିଁବେ ଠିକ ସେମିତି ହବ। ଶୁଣିଲୁ ଭକ୍ତି, ଶୁଣିଲୁ? ସୟଦ ଆଲମ ତତେ ବହୁତ ଭଲ ପାଏ। ହାଏ ହାଏ, ମୁଁ ମରି ଯାଉଥାଏ ଲୋ। ସତରେ ତୋରେ ରୂପ ମୋହିନୀ ମାୟା, ତୋ ପାଇଁ ସୟଦ ଆଲମ ପାଗଳ ହେଇସାରିଛି, ପାଗଳ।
ଛାଡ଼ି ଦିଅ ମତେ, ଆଉ କହିଦିଅ ମୋ ଆଦି କୋଉଠି।
ଯେତେ ପାଟି କରିବା କଥା କର, ତୋ ହାତରେ କେବଳ ଆଜି ଦିନଟା ଅଛି। କାଲି ସନ୍ଧ୍ୟାରେ ସୟଦ ଆଲମ ଆସିବ ଆଉ ତତେ ନେଇ ସୁନାର ପଞ୍ଜୁରୀ ଭିତରେ ବନ୍ଦ କରି ରଖିବ। ତାପରେ ତୁ ଚିଲ୍ଲେଇବା କଣ, ଉଡ଼ିବା ବି ଭୁଲିଯିବୁ।
ମୁଁ ଏବେ କ'ଣ କରିବି? ମୋ ହାତରେ କେବଳ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ଏଇ ସମୟ ଭିତରେ ହିଁ ମତେ କିଛି କରିବାକୁ ପଡ଼ିବ। ଆଉ ଆଦିଙ୍କୁ ନେଇ ଏ ଜାଗାରୁ ଚାଲିଯିବାକୁ ପଡ଼ିବ। କିନ୍ତୁ ମୋ ଆଦି କୋଉଠି?
ଇଏ ତ ଗୋଟେ ହୋଟେଲ ଭଳିଆ ଲାଗୁନି। ସତୀଶ ଆମକୁ ଇଏ କେମିତିଆ ଜାଗାକୁ ନେଇ ଆସିଲେ?
ଏ ଜାଗା ଗୋଟେ ଲଜ୍ ହେଇଥିବ, ନହେଲେ ପାନ୍ଥଶାଳା କି ଆଉ କ'ଣ, କିନ୍ତୁ ହୋଟେଲ କି ରେଷ୍ଟୁରାଣ୍ଟ ତ ଜମା ବି ନୁହଁ।
ସରଦାରଜୀ, ଦାଦା, କଣ ଜାଗା ଦେଖି ପୁରା ବେହୋସ ହେଇଗଲା ନା କଣ? ଦାଦା, ହେଇ ଆଜି ଖାଲି ଭିତରକୁ ଚାଲ। ଏମିତି ନନଭେଜ ଆଇଟମ ଅଛି ତମେ ଆଗରୁ କେବେ ଦେଖିନଥିବ କି ଚାଖି ନଥିବ।
पाजी, मैनू तो ये होटल या रेस्टोरेंट तो नहीं लग रहा है।
ହଁ ଦାଦା, କେମନ ଜାଗା ଏଟା?
ଓ ଦାଦା, ତମେ କିଛି ବୁଝିପାରିବନି, ବୁଝିଲ? ଏ ଜାଗା ହଉଛି ପୁରା ଇନ୍ଦ୍ରଭୁବନ, ଯୋଉଠି ରମ୍ଭା, ମେନକା, ଉର୍ବଶୀ ଖାଲି ତା ଦେନେ କାଟେ ଦେଇ ମାନେ ଡାନ୍ସ କରିବେ। ବଧାରୋନି ମାରୋ ଦେଶ ରେ, ମାନେ ଖାଲି ଲଚକ, ଖାଲି ମଚକ, ଖାଲି ଠୁମକ, ହାୟ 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 ହାୟ। ହଉ ଛାଡ଼, ଇଏ ତମର କୋଉ ପ୍ରକାର ଖାଲି ନନଭେଜଟା ମତେ କହିଦିଅ। ନାଇଁ ନାଇଁ, ସହରୀ ଦରକାର ନା ମଫସଲି ଦରକାର? ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ମୋ ପାଇଁ ସହରୀ ନନଭେଜ ଟିକେ ରଖିଛି, ବାକି ତମ ଟେଷ୍ଟଟା କ'ଣ କହିଲେ ମୁଁ।
बाजी, ऐसा सहरी मफसली ये क्या है? मैंने तो समझ में नहीं आ रहा।
ସରଦାରଜୀ, ତମେ ଦି ଜଣ ଯାକ ପୁରା ଅନାଡ଼ି, ବୁଝିଲ? ହଉ ଚାଲ, ଭିତରକୁ ଚାଲ। ଦେଖି ଗୋଟେ ତା ଭିତରୁ ଗୋଟେ ଚଏସ୍ କରିନେବ ଆଉ। ଆସ ଆସ।
ଭାଉଜ, ମତେ ଏ ଜାଗାଟା ଜମା ବି ଠିକ ଲାଗୁନି, ଗୋଟେ କେମିତି କେମିତି ଲାଗୁଛି। ଆମେ ଭିତରକୁ ଯିବାନି।
ନାଇଁ ଏଲି, ତମେ କଥାଟା ବୁଝିପାରୁନ। ଆମର ବାହାରେ ବି ରହିବାଟା ସେଫ୍ ନୁହଁ। ଭିତରକୁ ଚାଲ। ତା ଛଡ଼ା ଏ ସତୀଶଙ୍କର ନନଭେଜ୍ ପାଲାଟା କ'ଣ, ସେଟା ବି ତ ଆମକୁ ଜାଣିବାକୁ ପଡ଼ିବ ନା। ତମେ ବ୍ୟସ୍ତ ହୁଅନି, ମୁଁ ଅଛି। ଚାଲ, ଭିତରକୁ ଚାଲ। ପୁରା ସତଟାକୁ ଆମକୁ ଜାଣିବାକୁ ପଡ଼ିବ।
ଆସ। କ'ଣ ଭିତରକୁ ଆସ। ଆରେ ଅନେଇଛ କ'ଣ? ଭିତରକୁ ଆସ ଆସ।
ପୂଜା ଆପା, ପୂଜା ଆପା।
ତୁ ବ୍ୟସ୍ତ ହନା, ଭକ୍ତି ଠିକ ଅଛି।
ଆଉ ଆଦି ଭାଇ?
ଚୁପ୍, କହିଲୁନୁ ତୋ ଘର ପରିବାରର ସମସ୍ତଙ୍କର ଆଡ୍ରେସ୍ ନେଇ ଆସିଥାନ୍ତି। ଦେଖୁଛୁ, ଡରରେ ମୋ ଅବସ୍ଥା ଖରାପ ହେଇଗଲାଣି। ରୂପା ବାପା ଯଦି ଏ କଥା ଜାଣିବ ନା, ଆମ ଦି ଜଣଙ୍କ ମୁଣ୍ଡକୁ ପଥରରେ ଛେଚିଦବ, ବୁଝିଲୁ? ଖାଲି ଭକ୍ତି କଥା ଯାହା ଜାଣିପାରିଛି ସେତିକି କହୁଛି, ତୁ ଶୁଣୁ। ଶୁଣ, ଭକ୍ତିକୁ ରୂପା ବାପା ତା ଖାସ୍ ରୁମ୍ରେ ରଖିଛି। କାଲି ସୈଦ ଆଲମ ତାକୁ ନେଇଯିବ ଏଠୁ।
କେଜାଣି କଣ ହବ? ଭକ୍ତି ଅପାଙ୍କୁ କିଏ ରକ୍ଷା କରିବ? ଆଦି ଭାଇ ବି କୋଉଠି ଥିବେ କେଜାଣି?
ଆରେ ସେ ଆଦି ସେଇ କାଳ କୋଠରୀ ଭିତରେ ଥିବ, ଆଉ କୋଉଠି ରହିବ? ସେଇଟା ଗୋଟିଏ ହିଁ ତ ଜାଗା ଅଛି ନା। ଏଇ ତୁ ଯା, କିଏ ଆସୁଛୁ ବୋଧେ, ଯା ତୁ।
ପୂଜା ତୁମର ସେ ଗ୍ରାହକ ଆସିଗଲା।
ହଉ ହଉ, ତୁ ଚାଲ, ମୁଁ ଯାଉଛି। ଯା ଯା ଏବେ ଏଠୁ, କାହାକୁ କିଛି ବି କହିବୁନୁ। ଯଦି କାହାକୁ କିଛି କହିଛୁ, ତତେ ମୁଁ ଜୀବନରୁ ମାରିଦେବି, ବୁଝିଲୁ? ଆରେ ଯା, ଆରେ ଯାଉନୁ।
ବି ଠିକ କଲୁନି। ଏବେ ତତେ ଭଗବାନ ଚାହିଁଲେ ବି ବଞ୍ଚେଇ ପାରିବେନି। ଚାଲ, ମୋ ପାଖରେ ଆଉ ସମୟ ନାହିଁ, ଚାଲ କହୁଛି।